ଧନ୍ୟ ଧନ୍ୟ ଶ୍ରୀରାମ, ଧନ୍ୟ ଧନ୍ୟ ଲକ୍ଷ୍ମଣ। ମାରୀଚ ସୁବାହୁ ତାଡ଼କି ମାରି ଶାନ୍ତ କରାଇଲା ହୃଦୟକୁ ମୋର। ଏବେ ନିଶ୍ଚିନ୍ତରେ ଜାଗ ମୁହିଁ କରିବି। ହେ ରାମ, ଏ ହେଉଛି ଗୌତମ ଋଷିଙ୍କ ଆଶ୍ରମ। ଦେଖ ଶ୍ରୀରାମ, ଅଭିଶପ୍ତ ପଡ଼ି ହୋଇ ରହିଅଛି। ପାଦ ସ୍ପର୍ଶ କରି କରାଅ ତାକୁ ଉଦ୍ଧାର। ହଁ, ପାଦ ସ୍ପର୍ଶ କରାଇ କରାଅ ତାକୁ ଉଦ୍ଧାର।
ଆଦେଶ ଶିରୋଧାର୍ଯ୍ୟ ବ୍ରହ୍ମର୍ଷି। ହଁ, ଶିରୋଧାର୍ଯ୍ୟ।
ଶୁଣି ରଘୁପତି ହୋଇ ତୋଷମତି ଗଲେ ସେହି ଶିଳା ପାଶର। ସୁନ୍ଦର ବାମ ଚରଣକୁ ସ୍ଥାପନ, ସୁନ୍ଦର ବାମ ଚରଣକୁ ସ୍ଥାପନ କରିଲେ ପାଷାଣ ଉପର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର। ଦିବ୍ୟ କାନ୍ତି ତାର ଝଟକି ଉଠିଲା, ଦିବ୍ୟ କାନ୍ତି ତାର ଝଟକି ଉଠିଲା, ଉଠିଲା ଯୋଡ଼ି ବେନି କର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରାଣତି। ଏତେ ଦିନେ ତାପି ତୋର ଦୟା ମୋରା, ଏତେ ଦିନେ ତାପି ତୋର ଦୟା ମୋରା, ପାଦ ସ୍ପର୍ଶେ ତୋ ସମତି। କି ସ୍ତୁତି କରିବି ମୁହିଁ ନାରୀ ଛାଡ଼, ନାମ ତ ଘୋଷିବି। ବହୁଦିନ ଧରି ଅପେକ୍ଷାରେ ଥିଲି, ବହୁଦିନ ଧରି ଅପେକ୍ଷାରେ ଥିଲି, ମୁକ୍ତି ଦେଲ ରଘୁପତି। ମତି ରଘୁପତି ମନୁଷ୍ୟ ଆକୃତି, ରାମ ନାମ ଅଟେ ସ୍ଥିତି। ତୁମେ ପରମାତ୍ମା ପୁରୁଷ ପୁରାଣ, ତୁମେ ପରମାତ୍ମା ପୁରୁଷ ପୁରାଣ, ଜୟ ମଧୁର ମୂରତି। ଏହିପରି ସ୍ତୁତି କରିଣ ଯୁବତୀ, ପଛଘୁଞ୍ଚା ଗଲା ଗତି।
ଗୁରୁ ଲାଗେ ମତେ ଅସମ୍ଭବ, କୁହ କୁହ ମହାଭାବ। ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ, କୁହ ମତେ ସତ୍ୟ କରି, ଗୁରୁ କୁହ ମତେ ସତ୍ୟ କରି, କୁହ କୁହ ମହାଭାବ। କିବା ବନ ଦେବତୀ ଭ୍ରମ ହୁଏ ମୋର ମତି। କିବା ବନ ଦେବତୀ ଭ୍ରମ ହୁଏ ମୋର ମତି। କୁହନ୍ତୁ ଗୁରୁ। କାହିଁ ପାଇଁ ଅଭିଶାପେ, କାହିଁ ପାଇଁ ଅଭିଶାପେ ପଡ଼ିଥିଲା ଏହି ଠାବ, ମୁନି ପଡ଼ିଥିଲା ଏହି ଠାବ, କୁହ କୁହ ମହାଭାବ। ଏ ଅଟେ କାହାର ନାରୀ, କୁହ ମତେ ସତ୍ୟ କରି। ଏ ଅଟେ କାହାର ନାରୀ, କୁହ ମତେ ସତ୍ୟ କରି। ଲାଗେ ମତେ ଅସମ୍ଭବ, ଲାଗେ ମତେ ଅସମ୍ଭବ, କହିବ ସଂଶୟ ଯିବ, ମୁନି କହିବ ସଂଶୟ ଯିବ, କୁହ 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 ମହାଭାବ।
ଶୁଣ ହେ ଶ୍ରୀ ରାମ, ମୁହିଁ କହୁଛି ବୁଝାଇ। ଶୁଣ ହେ ଶ୍ରୀ ରାମ, ମୁହିଁ କହୁଛି ବୁଝାଇ। ଗୌତମ ଋଷିଙ୍କର ଯେ ଏ ଅହଲ୍ୟା ଦେଇ। ଗୌତମ ଋଷି ନଥିଲେ ଦିନେ ଆଶ୍ରମର।
ରକ୍ଷିଣ ଆସିଲେ। ମାୟା କରି ଗୌତମ ରୂପ ସେ ଧରିଲେ। ପ୍ରୀତି ଆସେ ଆସିଲେ ଯେ ସେ ଇନ୍ଦ୍ରଦେବ। ଅହଲ୍ୟାଙ୍କ ସହ ପ୍ରୀତି କରିଲେ ସେ ଯୋଗ। ସେ ସମୟେ ଗୌତମ ଆସି ପହଞ୍ଚିଲେ, ଆସି ପହଞ୍ଚିଲେ, ଆସି ପହଞ୍ଚିଲେ, ଦେଖିଲେ ଯେ ଅହଲ୍ୟାକୁ ଅଛି ସେଠି ଭଲେ। ଦେଖିଲେ ତପ ବଳେ ଅହଲ୍ୟା ସୁନ୍ଦରୀ, ଅହଲ୍ୟା ସୁନ୍ଦରୀ, ଅହଲ୍ୟା ସୁନ୍ଦରୀ, କାମାତୁରେ ମାତି ଅଛି ଆଶ୍ରମ କୋଠରୀ। ରାଗ ଜର ଜରେ କ୍ରୋଧ ହୋଇ ଶାପ ଦେଲେ। ପାଷାଣ ହୋଇବ ବୋଲି ଅହଲ୍ୟା କହିଲେ। ରାମ ପାଦ ଲାଗି ତୁହି ହୋଇବୁ ମୁକତ। ସେହିଦିନ ଆସି ପରା ହେଲା ପରବେଶ। ଶୁଣିଲ ତ, ଶୁଣିଲ ତ ବାବୁ ଶ୍ରୀରାମ ଲକ୍ଷ୍ମଣ, ତୁମକୁ ଆଣିଥିଲି 10 ଦିନ ପାଇଁ। 10 ଦିନରୁ 5 ଦିନ ଘଟିଗଲେ ତୁମର, ଆଉ କିଛି ଦିନ ରହିଅଛି ବାକି। ଯିବା, ଯିବା ଏବେ ଆମେ ମିଥିଳାପୁରକୁ। ମିଥିଳାପୁରରେ ରାଜା ଜନକ କରିଛନ୍ତି ସ୍ୱୟଂବର ସଭା। ଯେଉଁ ରାଜା ଶିବଧନୁ କରିବ ଭଗ୍ନ, ତାଙ୍କରି କନ୍ୟାକୁ ଦେବେ ଯେ ତାହାରି ହସ୍ତରେ।
ବ୍ରହ୍ମର୍ଷି,
ଚାଲ ଶ୍ରୀରାମ ଲକ୍ଷ୍ମଣ, ଯାଇ ଦେଖିବା ସେହି ସ୍ୱୟଂବର ସଭା। ହଁ, ସ୍ୱୟଂବର ସଭା।
ତେବେ ଚାଲନ୍ତୁ ବ୍ରହ୍ମର୍ଷି।
ଆସ ଶ୍ରୀରାମ ଲକ୍ଷ୍ମଣ।